ଓଡ଼ିଶାର ବିଜେପି ପ୍ରଭାରୀ ହେଲେ ବିଜୟପାଲ ସିଂ ତୋମାର। ବିଜୟପାଲ ସିଂ ଆଗରୁ ନିର୍ବାଚନ ପ୍ରଭାରୀ ଥିଲେ। ସେହିଭଳି ଲତା ଉସେଣ୍ଡିଙ୍କୁ ଓଡ଼ିଶାର ସହ ପ୍ରଭାରୀ ଦାୟିତ୍ୱ ମିଳିଛି। ଭାରତୀୟ ଜନତା ପାର୍ଟି ଆଜି ବିଭିନ୍ନ ରାଜ୍ୟ ପାଇଁ ପ୍ରଭାରୀ ଏବଂ ସହ ପ୍ରଭାରୀ ନିଯୁକ୍ତି କରିଛି। ଆଗରୁ ଡି ପୁରନ୍ଦେଶ୍ୱରୀ ଓଡ଼ିଶା ବିଜେପିର ରାଜ୍ୟ ପ୍ରଭାରୀ ଥିଲେ। ତାଙ୍କ ସ୍ଥାନରେ ବିଜୟପାଲ ସିଂ ତୋମାରଙ୍କୁ ନିଯୁକ୍ତି ମିଳିଛି। ସେପଟେ ଓଡ଼ିଶାରୁ ଦୁଇ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ସମ୍ବିତ ପାତ୍ରଙ୍କୁ ମଧ୍ୟ ଦାୟିତ୍ୱ ମିଳିଛି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ସଂଯୋଜକ ନିଯୁକ୍ତ ହୋଇଛନ୍ତି ସମ୍ବିତ ପାତ୍ର। ସେହିଭଳି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କେରଳର ସହ ପ୍ରଭାରୀ ଭାବେ ତାଙ୍କୁ ନିଯୁକ୍ତି ମିଳିଛି। ବରିଷ୍ଠ ନେତା ବିନୋଦ ତାୱଡେ ବିହାର, ଅନିଲ ଆଣ୍ଟୋନିଙ୍କୁ ମେଘାଳୟ, ନାଗାଲାଣ୍ଡ ରେ ବିଜୟ ରୂପାନୀ ପଞ୍ଜାବ ଏବଂ ଦୁଷ୍ୟନ୍ତ କୁମାର ଗୌତମଙ୍କୁ ଉତ୍ତରାଖଣ୍ଡର ପ୍ରଭାରୀ ଦାୟିତ୍ୱ ମିଳିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସୌମ୍ୟରଞ୍ଜନ ସାହୁ, ଆମ ପ୍ରତିନିଧି। ସୌମ୍ୟରଞ୍ଜନ, ପୁଣି ଥରେ ବିଜୟପାଲ ସିଂ ତୋମାର ହିଁ ଓଡ଼ିଶାର ଯେଉଁଭଳି ଭାବେ ପ୍ରଭାରୀ ଦାୟିତ୍ୱ ତାଙ୍କୁ ମିଳିଛି, କାହିଁକିନା ବିଜୟପାଲ ସିଂ ତୋମାର ଯେଉଁଭଳି ଭାବେ ନିର୍ବାଚନକୁ ପରିଚାଳନା କରିଥିଲେ ବା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ, ତାର ଫଳାଫଳ ସମସ୍ତଙ୍କ ସାମ୍ନାରେ, ସତ୍ତାରେ ବିଜେପି ଓଡ଼ିଶାରେ। ତ କେମିତି ଦେଖୁଛନ୍ତି?
ନିହାତି ଭାବେ ଆମେ କହିପାରିବା ଯେ ବିଜୟପାଲ ସିଂ ତୋମାର ଏବଂ ଲତା ଉସେଣ୍ଡିଙ୍କ ଉପରେ ପୁଣି ଥରେ ଦଳ ଭରସା କରିଛି ଏବଂ ତାଙ୍କୁ ମଧ୍ୟ ଯେଉଁଭଳି ଭାବେ ସେମାନେ ସରକାରକୁ ଆଣିଥିଲେ, ସଂଗଠନ କାମ କରିକି ବିଜେପିକୁ ଏଠି କ୍ଷମତାକୁ ଆଣିଥିଲେ, ତାଙ୍କୁ ଦଳ ସରପ୍ରାଇଜ ଦେଇଛି ବୋଲି ଆମେ କହିପାରିବା। କାହିଁକିନା ପୁଣି ଥରେ ଦୁଇ ଜଣଙ୍କ ଉପରେ ଦଳ ଭରସା କରିଛି, କାହିଁକିନା ପୂର୍ବରୁ ସେ ନିର୍ବାଚନ ପ୍ରଭାରୀ ଏବଂ ସହପ୍ରଭାରୀ ଭାବେ ନିଯୁକ୍ତ ହେଇଥିଲେ, କିନ୍ତୁ ଏବେ ଦଳ ତାଙ୍କ ଉପରେ ପୁଣି ଥରେ ଭରସା କରିଛି ଏବଂ ତାଙ୍କୁ ଓଡ଼ିଶାର ପ୍ରଭାରୀ ଏବଂ ସହ ପ୍ରଭାରୀ ଭାବେ ପୁଣି ଥରେ ପ୍ରଭାରୀ ଭାବେ ବିଜୟପାଲ ସିଂ ତୋମାରକୁ ନିଯୁକ୍ତ କରିଛି ଏବଂ ତା ସହିତ ସହ ପ୍ରଭାରୀ ଭାବେ ଲତା ଉସେଣ୍ଡିଙ୍କୁ ମଧ୍ୟ ନିଯୁକ୍ତ କରିଛି। ତା ସହିତ ଯଦି ଦେଖିବା, ଓଡ଼ିଶାର ଯୋଉ ନେତୃତ୍ୱ ରହିଛନ୍ତି ତାଙ୍କୁ ମଧ୍ୟ ଦଳ ଗୁରୁତ୍ୱ ଦେଇଛି ଏବଂ ଅପରାଜିତା ଷଡ଼ଙ୍ଗୀ ଯେ ରହିଛନ୍ତି ଭୁବନେଶ୍ୱର ସାଂସଦ, ତାଙ୍କୁ ମଧ୍ୟ ଦଳ କେରଳର ସହ ପ୍ରଭାରୀ ଭାବେ ଦାୟିତ୍ୱ ଦେଇଛି। ଆମେ ମଧ୍ୟ ପୂର୍ବରୁ ଦେଖିଥିଲେ ଯେ ସବୁବେଳେ ଓଡ଼ିଶାର ନେତାଙ୍କୁ କେନ୍ଦ୍ର ସ୍ତରରେ ଗୁରୁ ଦାୟିତ୍ୱ ମିଳିଛି ଏବଂ ଦଳ ପକ୍ଷରୁ ସବୁବେଳେ ଓଡ଼ିଶାର ନେତାଙ୍କୁ ଗୁରୁତ୍ୱ ଦିଆଯାଇଛି। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯେ ଦଳର ଯିଏ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି ବୈଜୟନ୍ତ ପଣ୍ଡା, ତାଙ୍କୁ ମଧ୍ୟ ପୂର୍ବରୁ ମଧ୍ୟ ଗୁରୁ ଦାୟିତ୍ୱ ମିଳିଥିଲା। ସେ ମଧ୍ୟ ପୂର୍ବରୁ ଆସାମ ପ୍ରଭାରୀ ରହିଥିଲେ, ୟୁପିର ମଧ୍ୟ ପ୍ରଭାରୀ ରହିଥିଲେ, ତା ସହିତ ଦିଲ୍ଲୀର ମଧ୍ୟ ସହପ୍ରଭାରୀ ରହିଥିଲେ। ତେଣୁ ସମାନ ଢଙ୍ଗରେ ଯଦି ଦେଖିବା, ଅପରାଜିତା ଷଡ଼ଙ୍ଗୀ ଯିଏକି ଭୁବନେଶ୍ୱର ସାଂସଦ ଅଛନ୍ତି, ତାଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଛି ଯେ କେରଳର ସହ ପ୍ରଭାରୀ ଭାବେ ସେ ବର୍ତ୍ତମାନ କାର୍ଯ୍ୟ କରିବେ। ଏବଂ ସେଭଳି ଦେଖିବେ ସମ୍ବିତ ପାତ୍ରକୁ ମଧ୍ୟ, ସମ୍ବିତ ପାତ୍ର ବର୍ତ୍ତମାନ ସଂଯୋଜକ ହେଇଛନ୍ତି ନର୍ଥ ଇଷ୍ଟ ଷ୍ଟେଟର ଯୋଉ ପୂର୍ବାଞ୍ଚଳ ରହିଛି ତାର ସଂଯୋଜକ ଭାବେ ସମ୍ବିତ ପାତ୍ରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯିଏକି ପୂର୍ବରୁ ସାଂସଦ ରହିଛନ୍ତି। ତ ନିହାତି ଭାବେ ଆମେ କହିପାରିବା ଯେ ଓଡ଼ିଶା ନେତାକୁ କେନ୍ଦ୍ରରେ ଗୁରୁ ଦାୟିତ୍ୱ ମିଳିଛି। ଦୁଇ ଜଣ ସାଂସଦକୁ ଅନ୍ୟ ରାଜ୍ୟରେ ତାଙ୍କୁ ପ୍ରଭାରୀ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କୁ ସହପ୍ରଭାରୀ ଏବଂ ସମ୍ବିତ ପାତ୍ରଙ୍କୁ ସଂଯୋଜକ ଭାବେ ଦାୟିତ୍ୱ ଦିଆଯାଇଛି। ଏବଂ ପୁଣି ଥରେ ଦଳ ଯିଏ ବିଜୟପାଲ ସିଂ ତୋମାର ତୁଲାଇଥିଲେ ଏବଂ ସହପ୍ରଭାରୀ ଲତା ଉସେଣ୍ଡି ମଧ୍ୟ ଦାୟିତ୍ୱ। ଏବଂ ଆପଣ ଜାଣିଥିବେ ଯେ ଯଦିଓ କେନ୍ଦ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଥିଲେ ଏବଂ କିନ୍ତୁ ସହ ପ୍ରଭାରୀ ଯେ ନିର୍ବାଚନ ପ୍ରଭାରୀ ଥିଲେ ବିଜୟପାଲ ସିଂ ତୋମାର ଏବଂ ସହ ପ୍ରଭାରୀ ଲତା ଉସେଣ୍ଡି, ପାଖାପାଖି ମାସରୁ ଅଧିକ ଦିନ ଧରିକି ସେମାନେ ଓଡ଼ିଶାରେ ଡେରା ପକାଇକି ରହିଥିଲେ ଏବଂ ପୁରା ନିର୍ବାଚନୀ ଷ୍ଟ୍ରାଟେଜିଠୁ ଆରମ୍ଭ କରିକି ଟିକେଟ ବଣ୍ଟନଠୁ ଆରମ୍ଭ କରିକି ନିର୍ବାଚନୀ ପରିଚାଳନା ପୁରା ମ୍ୟାନେଜମେଣ୍ଟକୁ ଏ ଦୁଇ ନେତା
ତାଙ୍କ ରଣନୀତି, ତାଙ୍କର ଚକ୍ରବ୍ୟୁହ ଏତେ ସଶକ୍ତ ଥିଲା ଯେ କୋଉଠି ନା କୋଉଠି ବିଜେଡି ସେଥିରେ ଫସିଲା ଏବଂ ବିଜେପି ଆଜି ସତ୍ତାକୁ ଆସିଲା। ଅର୍ଥାତ୍ ଯେଉଁଭଳି ଭାବେ ଆପଣ ଅଣ ଓଡ଼ିଆ କଥା କୁହନ୍ତୁ, ଓଡ଼ିଆ ଅସ୍ମିତା କଥା କୁହନ୍ତୁ କିମ୍ବା ତମାମ ଦୁର୍ନୀତିକୁ ନେଇକି ମୁଦ୍ଦା କଥା କୁହନ୍ତୁ, ଯାହାକୁ ଭାଜପା ଯେଉଁ ଷ୍ଟ୍ରାଟେଜି ତିଆରି କରିଥିଲା ସେଥିରେ କୋଉଠି ନା କୋଉଠି ବିଜେଡି ଘାଇଲା ହେଲା। ସେଇଥିପାଇଁ ପୁଣି ଥରେ ରିପିଟ୍ ହେଲେ ବିଜୟପାଲ ସିଂ ତୋମାର ଏବଂ ଲତା ଉସେଣ୍ଡି।
ହଁ, ନିହାତି ଭାବେ ଦେଖନ୍ତୁ, ମୁଁ ଯୋଉ କହୁଥିଲି ଯଦି ଦୁଇ ଯୋଉ ପ୍ରଭାରୀ ରହିଛନ୍ତି, ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର ଏବଂ ସହପ୍ରଭାରୀ ଲତା ଉସେଣ୍ଡି, ସେ ଅଧିକ ଦିନ ଧରିକି ଓଡ଼ିଶାରେ ଡେରା ପକାଇକି ରହିଥିଲେ। ଗ୍ରାଉଣ୍ଡ ସ୍ତରକୁ, ସଂଗଠନର ଯୋଉ ବୁଥ ସ୍ତରକୁ ଯାଇକି ସେମାନେ କାମ କରିଥିଲେ। ଏବଂ ବିଶେଷ କରିକି ଯଦି ଆପଣ ବିଜୟପାଲ ସିଂ ତୋମାରଙ୍କ କଥା ଯଦି କହିବା, ତାହେଲେ ସେ ମଧ୍ୟ ପୁରା ସବୁ ଲୋକସଭା କ୍ଷେତ୍ରକୁ ଯାଇକି ମଧ୍ୟ କାର୍ଯ୍ୟକ୍ରମ କରିଥିଲେ, ପ୍ରଚାର ମଧ୍ୟ କରିଥିଲେ। ଏବଂ ବିଶେଷ କରି ଆପଣ ଯଦି ବିଜୟପାଲ ମଧ୍ୟ ପ୍ରତି ଫେଜର ନିର୍ବାଚନ ପରେ ସେ ମଧ୍ୟ ସିଟ୍ ସଂଖ୍ୟା ନେଇକି ଗୋଟେ ଦୃଢ଼ୋକ୍ତି ପ୍ରକାଶ କରୁଥିଲେ ଏବଂ ଯାହା ସେମାନେ ଯୋଉ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ତାହା ହିଁ ସତ ହେଇଥିଲା ଯେ ଜୁନ 4 ତାରିଖରେ
କାମର ଆଧାରରେ ଆତ୍ମବିଶ୍ୱାସ ପ୍ରକାଶ କରାଯାଇ ସୌମ୍ୟରଞ୍ଜନ, ଏବଂ ହୁଏତ ବିଜୟପାଲ ସିଂ ତୋମାର ହୁଅନ୍ତୁ, ଲତା ଉସେଣ୍ଡି ହୁଅନ୍ତୁ, ସିଏ ତାଙ୍କ କାମ କିଛି ସେଭଳି କରିଥିଲେ ଓଡ଼ିଶାରେ, ସେଭଳି ଷ୍ଟ୍ରାଟେଜି ତିଆରି କରିଥିଲେ ଯାହା ପୂର୍ବରୁ ତାଙ୍କୁ ଜଣେଇ ଦେଇଥିଲା ଯେ ଇଏ ଷ୍ଟ୍ରାଟେଜି ତ ଫେଲ୍ ହେବାର ନାହିଁ, ଓଡ଼ିଶାରେ ଆମେ ଏଥର ସରକାର ଗଢ଼ୁଛୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ। ପୁଣି ଥରେ ବିଜୟପାଲ ସିଂ ତୋମାରକୁ ଓଡ଼ିଶାର ପ୍ରଭାରୀ ଦାୟିତ୍ୱ ମିଳିଲା।